ଚାଲ ଯିବା, ମତେ ସବୁ ଭଲ ଲାଗୁନି।
ଅପା, ଟିକେ ଟାଇମ୍ ରୁହ ନା, ମତେ ତ ଭାରି ମଜା ଲାଗୁଛି। I am loving. କଣ ରୀନା, ଆଜି ଆମେ ତୁମ ଅସଲ ଚେହେରା ସି କରିଦେଇଛୁ। ତମେ କଣ ଆମକୁ ଗାଉଁଲି ବୋଲି କହୁଥିଲ? ହେଁ, ହେଲେ ତମେ କଣ ପୁରା ଛମକ ଛଲି ରସର କଲି।
ମୋ ସ୍ୱାମୀଙ୍କ ଦେହ ଖରାପ ହେବା ପରେ ପୁଅ ମୋତେ ଚାକରାଣୀ ଭଳି ବ୍ୟବହାର କରୁଛି। ମା ବୋଲି ତାର ଟିକିଏ ବି ଦରଦ ନାହିଁ। ଖଟିଲେ ଦିମୁଠା ଖାଇବାକୁ ଦେଉଛି, ନହେଲେ ନାହିଁ। ସେଇଥିପାଇଁ ମୁଁ ସ୍ଥିର କରିଛି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବି। ନିଜ ଗୋଡ଼ରେ ନିଜେ ଛିଡ଼ା ହେଲେ ମୋ ରୋଗିଣା ସ୍ୱାମୀଙ୍କ ଯତ୍ନ ନେଇପାରିବି।
ଦେଖ, ମୁଁ ସିଧା ଯାଇ କ୍ଲାସରୁମ୍ରେ ଟିଚିଂ ଆରମ୍ଭ କରିଦେଉଛି। ମମସା ଆଉ ଖୁଡ଼ି ମୋତେ ଦେଖିଲେ ପୁରାପୁରି ଚମକି ପଡ଼ିବେ।
ତମେ ଯୋଉଠିକି ଯିବ ଆଉ ତମକୁ ଯିଏ ବି ଦେଖିବ ସେ ତ ଚମକି ପଡ଼ିବ।
ବା ବଦମାସ କୋଠିକାର, ଆଜିକାଲି ବହୁତ କଥା ଶିଖିଗଲାଣି।
ଆରେ ସୃଷ୍ଟି, ତମେ କେତେବେଳେ ପିକନିକରୁ ଫେରିଲ?
ଏଇ ଜଷ୍ଟ। ମୁଁ କାହାକୁ କିଛି ନ ଜଣେଇ ସିଧା ମମସା ଆଉ ଖୁଡ଼ିଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାଲି ଆସିଲି। ସମସ୍ତେ କ୍ଲାସରୁମ୍ରେ ଅଛନ୍ତି ତ?
ଜ୍ୟୋତି, ଜିତା କି ରୀନା କେହି ବି ଏଯାଏଁ ଆସିନାହାନ୍ତି।
କିନ୍ତୁ ସେମାନଙ୍କ ପହଞ୍ଚିବା ଟାଇମ୍ ତ ଗଡ଼ିଗଲାଣି।
ମୁଁ ବି ସେଇଆ ଭାବୁଛି, କେହି କିଛି ଖବର ବି ଦେଇନାହାନ୍ତି, କୁଆଡ଼େ ଗଲେ କେଜାଣି?
ମମସା, ହ୍ୟାଲୋ। ହଁ ମମସା, ହଁ, ମୁଁ ପୁରା ବ୍ୟସ୍ତ ହେଇପଡ଼ିଥିଲି, ତମେ ଏତେ ସମୟ ହେଲାଣି ପହଞ୍ଚିନ। ଆଚ୍ଛା ହଉ, ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ତାଙ୍କ ଆଡ୍ରେସଟା ଦେଲ? ହଁ, ଓକେ ଫାଇନ୍, ମୁଇଁ ସାଙ୍ଗେ ସାଙ୍ଗେ ଯାଉଛି, ବାଏ। ଆମେ ତାଙ୍କୁ ଏଠି ଖୋଜୁଛେ ଆଉ ସିଏ ଯାଇ ରୀନା ଆଣ୍ଟିଙ୍କ ଘରେ। ଆମକୁ ସେଠିକି ଯିବା ପାଇଁ କହିଲେ, କିନ୍ତୁ ସେମାନେ ସେଠିକି କାହିଁକି ଯାଇଛନ୍ତି ମୁଁ କିଛି ବୁଝିପାରୁନି। ହଉ ଚାଲ ଯିବା। ଆସୁଛୁ ମ୍ୟାମ୍।
ମା, ଏମାନେ ସବୁ କିଏ? କାହାକୁ ନେଇ ଘର ଭିତରକୁ ପଶି ଆସୁଛୁ? ତୁ ଘର ଭିତରକୁ ଆ। ତମମାନେ ସବୁ ଯା।
ରୁହନ୍ତୁ, ଆମେ ଘର ଭିତରକୁ ଯିବୁ। ଆପଣଙ୍କ ଘର ଭିତରେ ଏମିତି କ'ଣ ଅଛି ଯେ ଆମେ ଭିତରକୁ ଯାଇପାରିବୁନି?
ସେଥିରେ ତମର ବୁଝିବାର କ'ଣ ଅଛି? ଆମ ପାରିବାରିକ ମାମଲାରେ ମୁଣ୍ଡ ପୁରେଇବାକୁ ତମେ କିଏ?
ଏଥର ତମର କିଛି କହିବାର ଅଛି? ମୁଁ ଜାଣିବାକୁ ପାଇଲି ତମେ ତମ ମାଆଙ୍କ କଥା ଜମା ବି ବୁଝୁନ। ସେ ନିଜେ ପରିଶ୍ରମ କରି ତାଙ୍କ ପେଟ ପୋଷୁଛନ୍ତି। ତମେ ଭଲ ଡ୍ରେସ୍ ପିନ୍ଧିବ, କିନ୍ତୁ ମାଆକୁ ମଇଳା ପୁରୁଣା ଶାଢ଼ୀ ପିନ୍ଧେଇବ। ଏଇଟା କ'ଣ ଗୋଟେ ପୁଅର ତା ମା ପ୍ରତି କର୍ତ୍ତବ୍ୟ?
ମୁଁ କ'ଣ ଭୁଲ କରିଛି? ଆଉ ସେ ବାପା ମା ହେଇ କ'ଣ ମୋ ପାଇଁ ଚିନ୍ତା କରିଛନ୍ତି?
କାଇଁ, ଏମିତି କ'ଣ କରୁଛନ୍ତି ସିଏ?
କ'ଣ ଆଉ କରିଥାନ୍ତି? ତାଙ୍କ ପାଇଁ ମୋ ମୁଣ୍ଡ ତଳକୁ ହେଇଯାଇଛି। ମୁଁ ଗୋଟେ ଝିଅକୁ ଭଲ ପାଉଛି, ତାକୁ ବାହା ହେବାକୁ କଥା ଦେଇଛି, ହେଲେ ସେ ଘରକୁ ଆସିବାକୁ ରାଜି ହେଉନାହିଁ।
ମାନେ?
ଦେଖିପାରୁନାହାନ୍ତି, ବାପା ସେ ଏକ ରୋଗୀ ହେଇ ପଡ଼ିଛି, ମା ଏ ବୟସରେ ପାଠ ପଢ଼ିବାକୁ ବାହାରି ପଡ଼ିଛି। ସାଇ ଭାଇ ସାଙ୍ଗସାଥି ସମସ୍ତେ ମୋତେ ଥଟ୍ଟା କରୁଛନ୍ତି, ଆଉ ସେ ଝିଅ ଆସି ମୋତେ ବାହା ହେଇ ଏଠି ରୋଗୀ ସେବା କରିବାକୁ ରାଜି ନୁହଁ।
ଠିକ୍ ଅଛି, ତମ ବାପାଙ୍କୁ ଆମେ ଦେଖିବାକୁ ଚାହୁଁଛୁ। ରୀନା ଆଣ୍ଟି, ତମ ହଜବେଣ୍ଡ ଯୋଉଠି ଅଛନ୍ତି ଆମକୁ ସେଠିକି ନେଇକି ଚାଲ।
ଆସ।
ତମ ମାଆଙ୍କୁ ତ ଆମେ ଦେଖିଛୁ, ତମ ବାପାଙ୍କ ଅବସ୍ଥା ବି ଦେଖିଲୁ। ଆଚ୍ଛା, ଏଇ ଘରଟା ତମ ମାଆଙ୍କ ନାଁରେ ଅଛି ନା?
ହଁ।
ଆକ୍ଚୁଆଲି ତମ ମା ଚାହୁଁଛନ୍ତି ତମକୁ ଏ ଘରୁ ବାହାର କରିଦେବା ପାଇଁ। କ'ଣ କହୁଛ ତମେ, କ'ଣ କରିବା?
ମା ଏ କଥା କହୁଛି?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଯୋଉ ପୁଅ ତା ବାପା ମାଆଙ୍କୁ ବୋଝ ବୋଲି ଭାବେ, ସେମିତି ପୁଅ ଥିଲେ କେତେ ନଥିଲେ କେତେ। ଆଚ୍ଛା, କ'ଣ କହୁଛ ଜଲ୍ଦି କୁହ। ତମେ ନିଜେ ଘର ଛାଡ଼ିବ ନା ତମକୁ ଧକ୍କା ମାରି ଏ ଘରୁ ବାହାର କରିବେ?
ମା, ତୁ ଏମିତି କର ନା ମା, ତୁ ମୋତେ ଘରୁ ବାହାର କରିଦେଲେ ମୁଁ କୁଆଡ଼େ ଯିବି, କୋଉଠି ରହିବି? ଏମିତି କର ନା ମା।
ନିଜ ଉପରକୁ କଥା ଆସିଲା ବେଳକୁ ବୁଦ୍ଧି ଉଦୟ ହେଉଛି ନାଇଁ? ଆରେ, ବାପା ମା ପୁଅ ଝିଅକୁ ଜନ୍ମ ଦେଇଥାନ୍ତି ତାଙ୍କର ସାହାରା ହବା ପାଇଁ, କିନ୍ତୁ ତମେ ତାଙ୍କୁ ବେସାହାରା କରିଦେବା ପାଇଁ ବସିଛ। ଅର୍ଥ, ବାହୁବଳ, କ୍ଷମତା ବଳରେ ଦୁନିଆରେ ସବୁ କିଛି କିଣି ହୁଏ, କିନ୍ତୁ ବାପା ମା ନୁହେଁ। ସେମାନେ ଆମ ପାଇଁ ଚଳନ୍ତେ ଦେବତା, ଆଉ ସେ ଦେବତାକୁ କଷ୍ଟ ଦେବାଟା ପାପ ନୁହେଁ, ମହାପାପ।
ମୋର ଭୁଲ ହେଇଯାଇଛି।
ସୃଷ୍ଟି, ପୁଅକୁ ମୋର କ୍ଷମା କରିଦିଅ, ସେ ପିଲା ଲୋକ।
ଦେଖିଲ ତ, ତମେ ତମ ମାକୁ ଯେତେ ଅବହେଳା କଲେ ବି ସିଏ ତମ ପାଇଁ କେମିତି ବ୍ୟାକୁଳ ହଉଛନ୍ତି। ସେଇଥିପାଇଁ ସିଏ ମା।
ମୋର ଭୁଲ ମୁଁ ବୁଝିପାରିଛି, ଆଉ କେବେ ମା ବାପାଙ୍କୁ ମୁଁ ଅବହେଳା କରିବିନି। ତମମାନେ ମୋ ଆଖି ଖୋଲି ଦେଇଛ।
ଆରେ, ତମ ମା ତମକୁ ଘରୁ ବାହାର କରିବା କଥା କେବେ ଚିନ୍ତା ବି କରିପାରିବେନି। ତମ ଭୁଲ ତମକୁ ରିଅଲାଇଜ୍ କରାଇବା ପାଇଁ ମୁଁ ଖାଲି ଏମିତି କହିଲି। ଯାଅ, ନିଜେ ଖୁସିରେ ରୁହ ଆଉ ନିଜ ମାକୁ ବି ଖୁସିରେ ରଖ।
ଆଉ ହଁ, ତାଙ୍କୁ ଖୁସି ଖୁସି ପଢ଼ାଇବା ପାଇଁ ବି ପଠେଇବ। ଦେଖୁଛ ତ, ଏଇ ବୟସରେ ମୁଁ କେମିତି ପଢ଼ିବାକୁ ଯାଉଛି।
ଧନ୍ୟବାଦ ଜ୍ୟୋତି।
ସି କର କଲା କିଏ ଆଉ ତାଙ୍କୁ ପାଉଛି କିଏ? ମୁଁ ଏତେ ସବୁ ଡାଉଟ୍ କଲା ବେଳକୁ ସିନା ଏମିତି ସବୁ ହେଲା। ସେଇଟା ହେଲା ମୋର ପ୍ରାପ୍ୟ।
ଶଙ୍କର ତ ସବୁବେଳେ ଚୁପଚାପ ଥାଏ, ଆଜି କ'ଣ ଏତେ ହାପି ହାପି? ହେଁ, କ'ଣ କୋଉଠୁ କିଛି ପାଇଯାଇଛି ନା କ'ଣ?
ଧନ୍ୟବାଦ ଶଙ୍କର, ତମେ ଆଜି ଆମକୁ ବହୁତ ସାହାଯ୍ୟ କଲ।
ଧନ୍ୟବାଦ କ'ଣ ଦେଉଛନ୍ତି ଆଣ୍ଟି, ବରଂ ମୁଁ ଆପଣଙ୍କ ସେବା କରି ବହୁତ ଖୁସି।
ଆସ, ଭିତରକୁ ଆସ, ଟିକେ ଚାହା ପିଇକି ଯିବ।
ନାଇଁ ନାଇଁ ଆଣ୍ଟି, ଆଉ କେବେ।
ମୁଁ ତ କିଛି ଅଣ୍ଡରଷ୍ଟାଣ୍ଡ କରିପାରୁନି, ଅପା ପୁଣି ଚା ପାଇଁ କଲିଣି।
ଠିକ ଅଛି, ତାହେଲେ ଆମେ ରହିଲୁ। ଚାଲ ଜିତା।
ମା ସୁରୁଷ୍ଟି, ଆସୁନୁ, ଇନିକୁ ଆସ।
ମୋର ଭୁଲ ମୁଁ ବୁଝିପାରିଛି, ଆଉ କେବେ ମା ବାପାଙ୍କୁ ମୁଁ ଅବହେଳା କରିବିନି।
ଆଜି ଗୋଟେ ସ୍ତ୍ରୀ ଲୋକର ସାହସ ବଢ଼େଇ ଆଉ ତା କଷ୍ଟକୁ କମ୍ କରିବାକୁ ଯାଇ 20 ବର୍ଷ ତଳର ସେ ସ୍ମୃତି ସବୁ ମନରେ ପୁଣି ତାଜା ହେଇଗଲା। ସେତେବେଳେ ଏମିତି ଆଉ ଜଣଙ୍କୁ ଦେଖିଥିଲି।
ଜ୍ୟୋତି, ସେତେବେଳେ ବି ତମର ସେମିତି କରିବା ଉଚିତ ନଥିଲା। ସେତେବେଳେ ମୋର କେମିତି ଜୀବନ ଚାଲିଯିବା ଭଳି ଅନୁଭବ ହେଉଥିଲା, ସେ ଧାରଣା ନା ସେଦିନ ତମର ଥିଲା ନା ଆଜି ଅଛି। ଜ୍ୟୋତି, ନା ସେଦିନ ତମେ ମୋତେ ବୁଝିବାକୁ ଚେଷ୍ଟା କରିଥିଲ ନା ଆଜି କରୁଛ।
ଅଭି, ତମେ ଆଜି ବି ତା ଦେଖିପାରୁନା ଯାହା ସେତେବେଳେ ଦେଖିପାରୁନଥିଲ। ହୁଏତ ଦେଖିବାକୁ ଚାହୁଁନଥିଲ, କିନ୍ତୁ ମତେ ମୋ କଷ୍ଟ, ମୋ ଯନ୍ତ୍ରଣା, ମୋ ହାହାକାର ଏସବୁ କିଛି ଜଣାପଡ଼ୁନଥିଲା। ସବୁ ପ୍ରକାର କଷ୍ଟ ମୁଁ ଭୁଲେଇ ଦେଇଥିଲି ଅଭି, ସେ ଦିଟା କୁନି କୁନି ହାତର ଛୁଆଁରେ, ସେ କଅଁଳ ଓଠର ନିରୀହ ନିଷ୍ପାପ ହସରେ, ଆଉ ସେ କଥା କୁହା ଆଖି, ସେ ଆଖିରେ ଆଖିରେ ମୋତେ ମା ବୋଲି ଡାକୁଥିଲା। ମୋ ଦୁନିଆ, ମୋ ଜୀବନ, ମୋ ବଞ୍ଚିବାର କାରଣ ପାଲଟି ଯାଇଥିଲା ସିଏ, ମୋ ସୃଷ୍ଟି। ମୋ ଦୁନିଆ, ମୋ ଜୀବନ, ମୋ ବଞ୍ଚିବାର କାରଣ ପାଲଟି ଯାଇଥିଲା ସିଏ, ମୋ ସୃଷ୍ଟି। ମୋ ବଞ୍ଚିବାର କାରଣ ପାଲଟି ଯାଇଥିଲା ସିଏ, ମୋ ସୃଷ୍ଟି।
କାହାକୁ ସାହାଯ୍ୟ କରିଥିଲେ ମମସା? ଏମିତି କିଏ ସେ ଥିଲା ଯେ ବାପାଙ୍କୁ ସେଥିରେ ପ୍ରୋବ୍ଲେମ୍ ହେଉଥିଲା? ଆଉ ଏସବୁର କାରଣ କୋଉଠି ନା କୋଉଠି ମୁଁ, କେବଳ ମୁଁ। କ'ଣ ଏସବୁ କଥାର ମାନେ? କି ରହସ୍ୟ ଲୁଚି ରହିଛି ୟା ପଛରେ?
ବାସ୍, କିଛି ଦେଖାଯାଇନଥିଲା ମତେ, କିଛି ଦେଖାଯାଇନଥିଲା। ଜ୍ୟୋତି, ମୁଁ ଏତେ ମହାନ ନୁହେଁ।
ମଣିଷ, ଗୋଟେ ରକ୍ତ ମାଂସରେ ଗଢ଼ା ହେଇଥିବା ସାଧାରଣ ମଣିଷ। ମୋର ବି ସୁଖ ଅଛି, ଦୁଃଖ ଅଛି, ଆବେଗ ଅଛି, ଅନୁରାଗ ଅଛି, ଆଉ ଯାହାକୁ ଅତିକ୍ରମ କରିବା ମୋ ପାଖରେ ସମ୍ଭବ ନୁହେଁ। କାରଣ ମୋର ଗୋଟେ ହୃଦୟ ଅଛି ଜ୍ୟୋତି। ତମେ ମତେ ଏମିତି ବିବଶ କରନି ଜ୍ୟୋତି। ମତେ ସେଇଠି ନେଇକି ଛିଡ଼ା କର ନା ଯୋଉଠିକି ମୁଁ ନିଜେ ନିଜ ହାତରେ ନିଜକୁ ଶେଷ କରିବା ପାଇଁ ବାଧ୍ୟ ହେବି। ତମେ ମତେ ଏମିତି ବିବଶ କରନି ଜ୍ୟୋତି। ମତେ ସେଇଠି ନେଇକି ଛିଡ଼ା କର ନା ଯୋଉଠିକି ମୁଁ ନିଜେ ନିଜ ହାତରେ ନିଜକୁ ଶେଷ କରିବା ପାଇଁ ବାଧ୍ୟ ହେବି।
କି କଥା ଯାହା ମୁଁ ଏଯାଏଁ ବୁଝିପାରୁନି, କ'ଣ ସେ କଥା ହେଇପାରେ? ମତେ ଏମିତି କାହିଁ ଲାଗୁଛି ଯେମିତି ୟା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି ଯାହା ମୁଁ ଏଯାଏଁ ଜାଣିପାରୁନି। ଖାଲି ମୁଁ ନୁହେଁ, ବୋଧେ ପାପା ଆଉ ମମସାଙ୍କୁ ଛାଡ଼ିଦେଲେ ଏ କଥା ବିଷୟରେ ଦାଦା, ଖୁଡ଼ି, ଜେଜେମା ଆଉ କେହି କିଛି ଜାଣିନାହାନ୍ତି। ଶଙ୍କର, ହ୍ୟାଲୋ।
ହ୍ୟାଲୋ।
ହଁ ଶଙ୍କର, କୁହ, କୋଉଠି ଅଛ?
ହ୍ୟାଲୋ।
କ'ଣ କହିଲ?
ହ୍ୟାଲୋ ହ୍ୟାଲୋ ସୃଷ୍ଟି, ମୁଁ ଶଙ୍କର କହୁଛି। ହ୍ୟାଲୋ।
ହଁ ଶଙ୍କର, କୁହ। ହ୍ୟାଲୋ, ହଁ ଶଙ୍କର।
ହ୍ୟାଲୋ।
ହ୍ୟାଲୋ।
ଦେଖ, ମତେ କ'ଣ କହୁଛ କିଛି ମୁଁ ଶୁଣିପାରୁନି। ତମ ଭଏସ କଟି କଟି ଯାଉଛି। ହ୍ୟାଲୋ।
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 ତମେ ଅଛ କୋଉଠି? ଘରେ ପହଞ୍ଚିଗଲଣି ତ? ମୋ କଥା ଶୁଭୁଛି କି?
ନାଇଁ ନାଇଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ କିଛି ଶୁଣିପାରୁନି ସୃଷ୍ଟି। ବୋଧହୁଏ ନେଟୱାର୍କ ପାଉନି। ତମେ ଗୋଟେ କାମ କର, ଛାତ ଉପରକୁ ଆସ, ବହୁତ ଜରୁରୀ କଥା ଅଛି। ହଁ, ମୁଁ ଫୋନ୍ ଧରିଛି, ତମେ ଆସ ଆସ।
ଆଚ୍ଛା ହଉ, ତମେ ଫୋନ୍ ଧରିଥାଅ, ମୁଇଁ ସାଙ୍ଗେ ସାଙ୍ଗେ ଛାତ ଉପରକୁ ଯାଉଛି। ଜଷ୍ଟ ଏ ମିନିଟ୍। ତମେ ଏଠି କ'ଣ କରୁଛ? ମତେ ମିଛ କହୁଥିଲ ନା?
ଧୀରେ ଧୀରେ କୁହ।
ତମେ ମତେ ପୁରାପୁରି ମାରିଦେଇଥିବ। କିଏ ଯଦି ତମକୁ ଦେଖିବ ନା, ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ତମେ ଯେମିତି ଭାବୁଛ ସେମିତି କିଛି ହବନି। ଆଉ ଏ ଶଙ୍କର ଥିବା ପର୍ଯ୍ୟନ୍ତ ତମକୁ କିଛି ବି ବିପଦରେ ପଡ଼ିବାକୁ ଦବନି। ସୃଷ୍ଟି, ମୁଁ ତମ ପାଖରେ ଥିବାବେଳେ ତମର କାହାକୁ ଭୟ କରିବାର ନାହିଁ।
କିନ୍ତୁ ତମେ ଏଠି କାହିଁକି ଆସିଛ?
ତମ ସହିତ ବହୁତ ସମୟ ହେଲା ଦେଖା ହେଇନଥିଲା ତ, ସେଇଥିପାଇଁ।
ଇଭିନିଂରେ ପରା ଦେଖା ହେଇଥିଲା, ତମେ ମୋତେ ଡ୍ରପ୍ କରିଦେଇକି ଯାଇଥିଲ।
ତାପରେ ପୁରା 3 ଘଣ୍ଟା ବିତିଗଲାଣି ତମକୁ ନ ଦେଖିକି।